ଆପଣମାନେ ଜାତି ପାଇଁ ଲଢ଼ ୟାର। ବ୍ରାହ୍ମଣ ଶ୍ରେଷ୍ଠ କି ଖଣ୍ଡାୟତ ଶ୍ରେଷ୍ଠ କି ଆଉ କିଏ ଶ୍ରେଷ୍ଠ? ତୁମକୁ ମାରିଲା ବେଳେ ସେମାନେ ଦେଖିବେନି ତୁମେ କେଉଁ ଜାତିର, ପଚାରିବେ କେଉଁ ଧର୍ମ ଭାଇ। ହିନ୍ଦୁ ଯଦି ତୋତେ ମାରିଦେଇକି ପଳାଇବେ। ମନେ ରଖିଥିବେ କଥାଟାକୁ। ତୁମେ ଭାଷା ପାଇଁ ଯେତେ ଲଢ଼ୁଛ ଲଢ଼ ଭାଇ। ଏଠି କାନାଡ଼ାରେ କାନାଡ଼ା କଥା କହିବ, ମହାରାଷ୍ଟ୍ରରେ ମହାରାଷ୍ଟ୍ର କଥା କହିବ, ବଟ୍ ସେମାନେ ତୁମକୁ ମାରିତେ ଆସିଲା ବେଳେ ତୁମ ଭାଷା ଦେଖିବେନି, କେଉଁ ଭାଷାରେ କହୁଛ। ତୁମ ID check କରିବେ, ହିନ୍ଦୁ ନା ମୁସଲିମ, ଆଉ ତୁମକୁ ମାରିକି ପଳାଇବେ। ତ ଏଇଟା ହେଉଛି ମେନ୍ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି। କାଶ୍ମୀରରେ ଯେଉଁ ଘଟଣା ଘଟିଛି, ହୃଦୟ ବିଦାରକ ଘଟଣା। ସ୍ୱାମୀ ସ୍ତ୍ରୀ ସାମ୍ନାରେ ସ୍ୱାମୀକି ମାରିଛନ୍ତି, ଝିଅ ସାମ୍ନାରେ ବାପାକୁ ମାରିଛନ୍ତି, ଟାଣି ଟାଣି ମାରିଛନ୍ତି। ପଚାରିଛନ୍ତି, ଭାଇ ତୁମର କେଉଁ, ମାନେ ଫାଷ୍ଟ ପଚାରିଛନ୍ତି ହିନ୍ଦୁ ନା ମୁସଲିମ। ଯିଏ ହିନ୍ଦୁ ତାକୁ ସିଧା ମାରିଛନ୍ତି, ଯିଏ ନ କହିଛି ତା ପ୍ୟାଣ୍ଟ ଖୋଲିକି ଚେକ୍ କରିଛନ୍ତି, ଭାଇ ହିନ୍ଦୁ କି ମୁସଲିମ, ଆଉ ତାପରେ ମାରିଛନ୍ତି। ଆତଙ୍କବାଦୀର କେଉଁ ଧର୍ମ ନାହିଁ, କିନ୍ତୁ ସବୁବେଳେ ସେ ଗୋଟେ ହିଁ ଧର୍ମକୁ ଟାର୍ଗେଟ୍ କରନ୍ତି, ସେଇଟା ହେଉଛି ହିନ୍ଦୁ ଧର୍ମକୁ। ଆପଣଙ୍କ ଏବେ ବି ଯଦି ନ ବୁଝିପାରୁଛ, କେବେ ଆଉ ଲାଇଫ୍ରେ ବୁଝି ବି ପାରିବନି। ଆଉ ମେନ୍ ଇମ୍ପୋର୍ଟାଣ୍ଟ କଥା, ସରକାରଙ୍କୁ ମୁଁ ଏଇ ଗୋଟେ ହିଁ କ୍ୱେଶ୍ଚନ୍ କରିବି। ଆପଣ କ'ଣ କହିଥିଲେ? ବର୍ତ୍ତମାନ ସରକାର ସୁରକ୍ଷିତ ହାତରେ ଅଛି, ଧାରା 370 ହଟିଗଲା, ବର୍ତ୍ତମାନ କାଶ୍ମୀରରେ ଯାଇକି ସମସ୍ତେ ପ୍ଲଟ୍ ନେଇପାରିବେ, ଘର କରିକି ରହିପାରିବେ। ଆଉ ଏ କଥା ବି କହିବାକୁ ଭୁଲି ଯାଇଥିଲେ କି ଘର ସାଙ୍ଗରେ ଆପଣ ଗୋଟେ ଗୋଟେ କବର ବି ଖୋଳିକି ରଖିଥିବେ। ଦେଶରେ ଯେଉଁଠି ହିନ୍ଦୁ ମେଜରିଟିରେ ଅଛି, ସେଠି ସବୁଠୁ ଅସୁରକ୍ଷିତ ବର୍ତ୍ତମାନ ଅଛନ୍ତି ହିନ୍ଦୁ। ନେକ୍ସଟ ଟାଇମ୍ ତୁମକୁ ଯଦି କିଏ ପଚାରୁଛି ନା ଭାଇ ତୁମେ ହିନ୍ଦୁ କି, ମନା କରିଦେବ, ଭାଇ ମୁଁ ହିନ୍ଦୁ ନୁହେଁ, ମୋ ନାମ ମୁସଲମାନ ଅହମ୍ମଦ ମହମ୍ମଦ କହିଦେବ, ବଞ୍ଚିଯିବ କମ୍ ସେ କମ୍। ଏଇଭଳିଆ ସିଚୁଏସନ୍ ଦେଶରେ। ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସବୁ ହିନ୍ଦୁ, ସବୁ କଟ୍ଟର ହିନ୍ଦୁ, ବଟ୍ ସବୁଠୁ ଅସୁରକ୍ଷିତ ହେଉଛନ୍ତି ଦେଶରେ ହିନ୍ଦୁମାନେ।